ମାମୁ, ଖଟା ଖାଇବ ଟିକେ ଟିକେ ମାମୁ। ଜର ଖାଇଲେ ଏସିଡ ହେଇଯାସି।
ଏସିଡ ହେଲା ଫେର ତାର ଉପାୟ ଅଛି, ଉପାୟ ଅଛି।
ହଁ। ତାହେଲେ ଚାଲୁ ଚାଲୁ ପହିଲା ଆମ ସମ୍ବଲପୁରୀ କରିଦେମା ବୋଲେ।
ହୋଇ।
ହଁ।
ନାଇଁ, ଆପଣ ଯେନ୍ ଗାନା ମାନେ ନେଲେ ଟିକେ ଟପିକ ବୁଝେଇଦେବେ ଟିକେ।
ଆଜ୍ଞା।
ବୁଝାବେ ବୁଝାବେ, ୟାଦ ନାଇଁ କୁକୁରା ଲୋକିଆ ବୁଝାବ।
ହଁ, ନମସ୍କାର ଆଜ୍ଞା।
ଚାଲୁ ଚାଲୁ ଚାଲୁ, ଇଆଡ଼େ କାମ ଚାଲୁ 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 ଚାଲୁ।
ଚାଲୁ ଚାଲୁ।
ହୋଇ।
ଆଗ ମାମୁଁ, ତାହେଲେ ବାବା ମହାଦେବ ବାବା ଶୁଣିଲେ ଗୋ?
ଓଇ। ହଁ ହଁ। ଏ ମା, ବାବା ବୋଲୁଛ?
ଓଏ।
ବାବା ଆଜି କାନେ ଶୁଣନ ରେ ମା।
ନି ଶୁଣ ନା ମୁଟେନି।
ହୁଁ ହୁଁ। ବିଲକୁଲ ନାଇଁ।
ଆର୍ ଘାଟା କୁଣ।
ଆର ଥରେ ଡାକ ଆର ଯିବ।
ହେ ମୁଇଁ ଡାକି ଡାକି ରଡ଼ି ରଡ଼ି ଥକି ଗଲି ନା।
ହୋଇ।
ହେ ମୁଇଁ ରଡ଼ି ରଡ଼ି ଡାକି ଡାକି ଥକି ଗଲି ନା। ଉଠ ହୋ ଉଠ ଏ ମା, ଉଠ ରେ ଉଠ, ଉଠ ହୋ ଉଠ, ଉଠ ହୋ ଉଠ ଏ ମା ପାର୍ବତୀ ବେଟା, ଦଦର ପେଟା, ଦଦର ପେଟା ଏ ମା ଦଦର ପେଟା, ତ ପାର୍ବତୀ ବେଟା। ଆମେ ରଡ଼ି ରଡ଼ି ଡାକି ଡାକି ଥକି ଗଲି ନା। ଆମେ ରଡ଼ି ରଡ଼ି ଡାକି ଡାକି ଥକି ଗଲି ନା। ଉଠ ଏ ମା ପାର୍ବତୀ ବେଟା, ଦଦର ପେଟା, ଦଦର ପେଟା ଏ ମା ଦଦର ପେଟା, ତ ପାର୍ବତୀ ବେଟା।
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା ଗୋ?
କାଣା ହଉଥିଲୁ?
ମୋଟା ହଉଛେ ରେ, ହଉଛେ ରେ, ହଉଛେ ରେ ବୋଲଛେ।
ମୁଇଁ ଯେ କେତେବେଲୁ ଛାଡ଼ି ଦେଇକିରି ପଳେଇ ଆଇଲି ନା, ତାର ମନା ହଉଛି।
ଏ ଲୋକ।
ଦୁନିଆ ଗୋ।
ଓଏ।
ହେ ପୁରା ଡାକୁଛନ୍ତି ଜଡ଼ି ବେନି କର, ଜଡ଼ି ବେନି କର। ସାଥିରେ ଦିଅ ବର କବିତା ଭଣ୍ଡାର, କବିତା ଭଣ୍ଡାର। ଆଇ ହୋ ରଡ଼ି ରଡ଼ି ମୁଇଁ ହେଲି ନଥା। ପାର୍ବତୀ ବେଟା ରେ ମା ପାର୍ବତୀ ବେଟା, ପାର୍ବତୀ ବେଟା, ଦଦର ପେଟା ରେ ମା ଦଦର ପେଟା, ତ ପାର୍ବତୀ ବେଟା।
ଚଲୋ ଡୁଲା। ହଁ।
ମହାଦେବ ବାବା ନାଇଁ ଶୁଣିଲେ ଆମେ ଯାଉଛୁ ନା।
ଯିବ ନା? ଯା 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 ଯା।
ଖାଲି ଗୋଟେ ଧୋଦଲ ପେଟାକେ ଦେଖେଇଦେଲ, କାର୍ତ୍ତିକ କେନ ରଖିଦେଲ।
ଆଗୋ ଚନ୍ଦୁରା,
କୁରକୁରାର ମା ବଲ।
ଆଗୋ ସଲିଆ ମଲେନ।
କ୍ୟା ବୋଲଥିଲୁ ଗୋ ମା କୁମ୍ ପଥର ବରା?
ବରା ବସ, ବରା ନି ବଲବୁ ମତେ।
କାଁ ହେଲା ଯେ?
କାଁ ହେଲା ଯେ ବଲସି?
କାଁ ହେଲା ଯେ?
ବାରିକେ ଫେର ବରା ଦରକାର ଜାଣିଛୁ ତ?
ହଁ।
ସେ ତତେ ମୁଇଁ ଡାକବା।
କାହାକେ ସେ ଡାକୁଥିଲ ମାମୁ?
ତୁଇ ତ ବାରି ଆମର କୁଲା ମଠିଆର ଫଟା ତୋର।
କିଏ?
ତୁଇ
ମୁଇଁ ଘରର ମାଲିକ ନା ଗୋ, ମୁଇଁ ଘରର ମାଲିକ ନେ।
ମାଲିକ ବୋଲେ କାଁ କରସୁ?
ଘର ଚଲାସି, ଘର ଚଲାସି।
ଓହୋ, ଚକା ଫିଟ କରି କରି ଘର।
ଭାଇ ତୋର ଗୁଆର ମୁଡ ଫିଟିଂ କରସି।
ହଁ।
ଘର ତେଲ ନୁନ ଘରେ ଖଙ୍ଗେ ବସସି ଗୋ।
ସବୁ ବୁଝୁତି।
ହଁ।
ତତେ ମତେ ଅସ୍କଟଟା ଅସ୍କଟ ଲାଗ୍ସି ରେ।
କାହାକେ?
ତୋର ବହୁ ନମ୍ବର କବାର ସେତିକି ତ ବାରିଆଡର ପୁଲା ମଠିଆର ଫଟା ଟ୍ରକ୍ ଯାଅ ଡାକି ଆନବୁ ତୋର ବହୁ।
ମୋର ଲେ କାମ କରବାର କିଛି ନାଇଁ ନା।
ହୁଁ।
ଆଗ ମାମୁ, ଆଗ ସେ ଛୋଟ ବେଲାର କଥା ହେତା ସକେ ଗୋ।
ସେ ନିଗଲି ନିଗଲି ଗଲ ତତେ ନର୍ଦେ ନେଇ ଯାଏ କେନ୍ତା ଗୁଛା ଫୋନା କେ ସ୍ୱାମୀ ଯୋ।
ଆର୍ ଗୋଟେ କଥା ମାମୁ, ତମେ ସେ କେନ୍ଦୁ ଖାଇ ଯାଉଛ ମାମୁ, ତମେ ଗଛେ ଚଢି ତମର ପ୍ୟାକି ଘିଚି ଦେଲେ ନଗଲୁ ହେଇଯାଉ ଦେଖ।
ହଁ। ନେହଲା କଥା। ହଁ।
ଏ ବହୁ, ଏ ମନେ କର ତାଙ୍କର କାମ କରବାର କିଛି ନାଇଁ ନା, ତୁମନେ ଅଛେ।
ଯେ କାଁ ବୋଲଛ ଗୋ ମାମୁଁ?
ତମେ କାହିଁ ଆଇଥିଲ ଗୋ?
ଆମେ ମନ୍ଦିର କେ ଆସିଥିଲୁ ଗୋ।
ହୁଁ। ମନ୍ଦିର କେ ଆଇକରି ଅମାନି ହେଇକରି ପଲାବୁ ଯେ ହେନ୍ତା ନାଇଁ ସେ ଗୋ।
ହଁ ଗୋ।
ତମର ହେଟା ଟିକେ କହର ଯିବ।
କାଣା?
ତାଙ୍କର ନାଁ ଗାଁ ଟିକେ କହିବେ।
ହେଟା କେନ୍ତା ସେ ବସ?
ମୁଇଁ ହେଟା ହେନ୍ତା ବସେ ହେଟା।
ହଁ।
ହଏ, କମ ପଢା କେନି ଗୋ?
କେତେ ପଢିଛ ମାମୁ?
ଏକ ପଢିଛନ୍।
ଫେର ବି କେତେ ଯାକ ପଢିଛ ବୋଲଛେ?
ଆରେ କ୍ଲାସ ମେ
ଆକ୍ଟିଂ କ୍ଲାସ ମେ ବେଲେ।
ଚେଲ ମାଣି ଚୋରା ସେ ଗୋ।
ହଁ, ଛେଲ ମାରି ଚୋରା ସକା।
ହଏ।
ଷ୍ଟେବଲାଇଜର ଟିକେ ଦିଅ। ଷ୍ଟେବଲାଇଜର।
ଟେବଲେ ଯାକ ଯେତେ ଗୋ।
ଏ ତ ଷ୍ଟେବଲାଇଜର, ବିନା ଷ୍ଟେବଲାଇଜରରେ ତମେ ଏନକେ ଆଇଛ।
ଟେବଲେଟ ନାଇଁ ଆଣି ନ କେନି।
ବୁଝେ।
ମଗନ ଷ୍ଟେବଲାଇଜର ଦେନେ ଦେ।
ର ଦଉଛେ।